ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପିତରୋକଳିତ ଫଳଂ ଶୁକ ମୁଖାରବୃତ ଦ୍ରବ୍ୟଂ ସଂଯୁତ ପିବତି ଭାଗବତଂ ରସମାଳୟଂ ମୁହୁରହୋ ରସିକା ବିଭାବୁବକଂ। ପ୍ରଥମ ଅଧ୍ୟାୟ। ରାଜୋବାଚ। ହରଷେ ଅଭିମନ୍ୟୁସୁତ ରୋମପୁଲକେ କୃତକୃତ ଶୁକ ଚରଣେ କର ଦେଇ ବୋଲଇ ନିସ୍ତରିଲି ମୁହିଁ। ବିଷ୍ଣୁ ଚରିତ ତୁମ୍ଭ ମୁଖେ ଶୁଣିଲି ଅଦୃଷ୍ଟ ସୁପାକେ। ଭୋ ମୁନି ଦୟା କର ମୋତେ ମରଣୁ ତରିବି ଯେମନ୍ତେ। ମୋଠାରେ ସ୍ନେହ ବହ ଯେବେ ପ୍ରସନ୍ନ ଚିତ୍ତେ କହ ଏବେ। ପୂର୍ବେ ଏ ସ୍ୱୟମ୍ଭୁବ ମନୁ ପ୍ରତ୍ୟକ୍ଷେ ପଦ୍ମ ଯୋନି ତନୁ। ତାହାଙ୍କ ବଂଶେ ଯେ ଚରିତ ଯେ ପୂର୍ବେ ଭୂତ ଭବିଷ୍ୟତ ବିସ୍ତାରେ ତୁମ୍ଭ ମୁଖୁ ଶୁଣି ତରିବ ଭବ ତରଙ୍ଗିଣୀ। ଯେ ବଂଶେ ସ୍ୱୟମ୍ଭୁବ ରାଜା ମନୁ ପୁରୁଷ ରୂପେ ପୂଜା ପୂଜିତ ଏ ମାୟା ଜଗତେ ଯେବା ଚରିତ କଲେ ଯେତେ। ଏ ମନୁ ବଂଶେ ଯେତେ କୃତ୍ୟ ଅଦ୍ଭୁତ ବିଷ୍ଣୁର ଚରିତ। ଅଦ୍ୟପି ବସି କବି ଜନେ ଅଶେଷ ଶାସ୍ତ୍ର ଅନୁମାନେ ଗ୍ରନ୍ଥିଲେ କୃଷ୍ଣ ଗୁଣ ଗାଥା ଅଶେଷ କର୍ମ ହରି କଥା। ଯେ କଥା କର୍ଣ୍ଣରନ୍ଧ୍ରେ ପଶି ଅଶେଷ କଳୁଷ ବିନାଶୀ। ଯେ ମନୁ ଅନ୍ତରେ ସେ କଥା ବିଷ୍ଣୁ ଚରିତ ସାଧୁ ଗାଥା। ଯେ ବର୍ତ୍ତମାନ ଯେ ବା ଭୂତେ ଯେ ଅବା କଲେ ଭବିଷ୍ୟତେ ସକଳ କହ ମୁନିବର ଏ ଭବ ସାଗରୁ ଉଦ୍ଧର। ବଦରାୟଣୁବାଚ। ଏମନ୍ତେ ପରୀକ୍ଷିତ ଆଗେ ଶୁକ କହନ୍ତି ଅନୁରାଗେ। ପ୍ରଥମେ କଳ୍ପେ ମୁଁ ସମ୍ପାଦି କହିଲି ସ୍ୱୟମ୍ଭୁବ ଆଦି। ଏ ଷଢ଼ ମନୁ ବଂଶ ଯେତେ ବେଦାଦି ମନୁଷ୍ୟ ପର୍ଯ୍ୟନ୍ତେ ଆଦ୍ୟନ୍ତ ମଧ୍ୟେ ଗଲେ ଯେବେ ପୂର୍ବେ ମୁଁ କହି ଅଛି ତୋତେ। ଆକୃତି ଦେବହୂତି ବେନି ମୁନି ଦୁହିତା ବେନି ଭଗ୍ନୀ ଧର୍ମଜ୍ଞାନର ଉପଦେଶେ ପରମ ବ୍ରହ୍ମ ନିଜ ଅଂଶେ। ଯଜ୍ଞ ବରାହ କଳ୍ପେ ପୂର୍ବେ ଜନ୍ମିଲେ ଦେବହୂତି ଗର୍ଭେ କପିଳ ରୂପେ କଲେ ଯେତେ ପୂର୍ବେ ମୁଁ କହୁଅଛି ତୋତେ। ଆକୃତି ଦେବହୂତି ବେନି ଯେ ଅବା କଲେ ପୂର୍ବ ଘେନି ସେ କଥା ଶୁଣ ନୃପବର ହରିଚରିତ ସୁଧାସାର। ସେ ସ୍ୱୟମ୍ଭୁବ ମନୁ ରାଜା ବିଷ୍ଣୁ ପ୍ରସନ୍ନେ ମହାତେଜା। ସେ ପତ୍ନୀ ଶତ ରୂପା ସଙ୍ଗେ ବିରକ୍ତି ଚିତ୍ତ କାମ ଭାବେ ବନେ ପଶିଲେ ତପ ଅର୍ଥେ ଯେ ପତିବ୍ରତା ରସ ମତେ। ସୁନନ୍ଦା ତୀର୍ଥେ ଏକ ପାଦେ ଭୂମି ସ୍ପରଶେ ଦୃଢ଼ ବନ୍ଧେ ଗଗନ ଗତେ ମୁଖ କରି ଚଞ୍ଚଳ ଚିତ୍ତକୁ ନିବାରି। ସୁଘୋର ତପେ ରହି ବନେ ସେ ରାଜା ବିଚାରଇ ମନେ ଯେ ହରି ଏବଂ ସସଂସାରେ ଚେତନା ରୂପେ ହୃଦ ପରେ। ଚେତନା ଅଚେତନ ରୂପୀ, ଜାଗ୍ରତ ସ୍ୱପ୍ନ ମଧ୍ୟେ ବ୍ୟାପୀ। ବ୍ରହ୍ମା ନ ଜାଣେ ଯାର ଅନ୍ତ, ତେଣୁ ସେ ବୋଲାଏ ଅନନ୍ତ। ଏ ବିଶ୍ୱ ଆତ୍ମା ଯାର ହୁଏ, ସତ୍ୟ ବିରାଜେ ନିଜ ଦେହେ। ସୁଜଇ ପ୍ରାଳଇ ସଂହାରେ, ବାଳକ ଲୀଳାରେ ବିହରେ। ଦେଖନ୍ତା ପ୍ରାଣୀକୁ ନ ଦିଶେ, ଦୃଶ୍ୟ ଅଦୃଶ୍ୟ ରୂପେ ମିଶେ। ସକଳ ରୂପେ ଯାର ବାସ, ବିଭବେ ଯେହ୍ନେ ଘଟାକାଶ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।